ରାଇରଙ୍ଗପୁର ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୟ ଲୋକ ଅଦାଲତ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ତ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଜେ ଦୀପକ କୁମାର, ସିନିୟର ସିଭିଲ ଜଜ୍ ହିମାଂଶୁ ଶେଖର ବିଶ୍ବାଳ, ଏସଡିଜେଏମ ସିଦ୍ଧାର୍ଥ ଶଙ୍କର ସେନାପତି ଓ ଜେଏମଏଫସି ଅଭିଷେକ ଫୁଥାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଲୋକ ଅଦାଲତରେ ଏଡିଜେ କୋର୍ଟର ଏମସିଟି ୧୧ଟି, ସିନିୟର ସିଭିଲ କୋର୍ଟରେ ମନି ରିକଭେରି କେସ୍, ମାଟ୍ରିମନିଆଲ ଡିସପ୍ୟୁଟ, ସିଭିଲ କେଶ ସହିତ ସମୁଦାୟ ୫୫ଟି, ଏସଡିଜେଏମ କୋର୍ଟରେ କ୍ରିମିନାଲ କମପାଉଡେବୁଲ, ଏନଆଇ ଏକ୍ଟ, ମାଟ୍ରିମନିଆଲ ଡିସପ୍ୟୁଟ ସହିତ ସମୁଦାୟ ୩୦ଟି, ଜେଏମଏଫସି କୋର୍ଟରେ ଏନଆଇ ଏକ୍ଟ, କ୍ରିମିନାଲ କମପାଉଡେବୁଲ, ମାଟ୍ରିମନିଆଲ ଡିସପ୍ୟୁଟ ସହିତ ସମୁଦାୟ ୮ଟି ସହ ସର୍ବମୋଟ ୧୦୪ଟି କେସ୍ ବିଚାରାଧୀନ କରାଯାଇଥିବା ବେଳେ ସେଥିରୁ ୧୬ଟି କେସ୍ର ଫଇସଲା କରାଯାଇଥିଲା। ସେହିପରି ସେଟଲମେଣ୍ଟ ରାଶି 36,40,000 ଆଦାୟ କରାଯାଇଥିଲା। ଏଥିସହ Bank of India, State Bank of India, UCO Bank, Odisha ଗ୍ରାମ୍ୟ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଗୁଡ଼ିକରେ ଋଣ ପରିଶୋଧ କରିପାରିନଥିବା ବାକିଆ ଋଣର ତତ୍କାଳ ସମାଧାନ ନିମନ୍ତେ ଲୋକ ଅଦାଲତ ବସିଥିଲା। ଏହି ବୈଠକରେ ଲକ୍ଷ୍ମଣ ମାରାଣ୍ଡି ଓ ବଟକୃଷ୍ଣ ମହାନ୍ତି ସହଯୋଗ କରିଥିଲେ। ଏଥିଯୋଗୁଁ ରାଇରଙ୍ଗପୁର ଉପଖଣ୍ଡ ତଥା ଆଖପାଖର ଲୋକେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।